ସରକାରଙ୍କ ମାଳମାଳ ଯୋଜନା କାଗଜ କଲମରେ, ୱାର୍ଡବାସୀଙ୍କ ଶବଦାହ ପାଇଁ ନାହିଁ ଶବଦାହ ଗୃହର ବ୍ୟବସ୍ଥା କି ଆଲୋକର ବ୍ୟବସ୍ଥା। ମୋବାଇଲ ଲାଇଟ୍ ଦ୍ୱାରା ଶବଦାହ କରିଲେ ଗ୍ରାମବାସୀ। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ମୁଣ୍ଡମାଳ ଗ୍ରାମର ମଶାଣିର ଦୃଶ୍ୟକୁ ଦେଖନ୍ତୁ ଦର୍ଶକ ବନ୍ଧୁ। ଏହି ମଶାଣିଟି ସର୍ବପୁରାତନ। ମୃତ୍ୟୁ ପରେ ଏହି ମଶାଣିରେ ଚୌଦ୍ୱାର ମୁଣ୍ଡମାଳର 6 ନମ୍ବର ୱାର୍ଡ ଏବଂ 7 ନମ୍ବର ୱାର୍ଡ ବାସିନ୍ଦା ନିର୍ଭର କରନ୍ତି ଏହାରି ଉପରେ। ହେଲେ ସରକାରଙ୍କ ଗଦା ଗଦା ଯୋଜନାର ନଗ୍ନ ରୂପ ଏଠାରେ ଦେଖିବାକୁ ମିଳିଛି। ଖାଲି ଗଛଲତା, ଅଳିଆ ଆବର୍ଜନା ପଡ଼ିଆ ବ୍ୟତୀତ ମୃତ ବ୍ୟକ୍ତିଙ୍କ ସମ୍ମାନର ସହିତ ଶବଦାହ କରିବାକୁ କିଛି ବ୍ୟବସ୍ଥା ନାହିଁ। ମୁଣ୍ଡମାଳ ଗ୍ରାମରେ ଅକ୍ଷୟ ବରାଳ ନାମକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବାରୁ ଶବଦାହ ନିମନ୍ତେ ରାତ୍ରିରେ ଉକ୍ତ ଶ୍ମଶାନକୁ ଆଣିଥିଲେ। ତେବେ ବଡ଼ ଦୁଃଖର କାରଣ, ମୁଣ୍ଡମାଳ ଗ୍ରାମରେ ଥିବା ମଶାଣିକୁ ଯିବା ପାଇଁ ନା ଅଛି ରାସ୍ତା, ନା ପାନୀୟ ଜଳର ବ୍ୟବସ୍ଥା, ନା ପୁଣି ରହିଛି ଆଲୋକର ବ୍ୟବସ୍ଥା, ନା ଜାଳିବା ପାଇଁ ରହିଛି ଏକ ଷ୍ଟ୍ରକ୍ଚର। ମଶାଣିରେ ମୋବାଇଲ ଲାଇଟ୍ ଏବଂ ଗାଡ଼ି ଲାଇଟ୍ ଦ୍ୱାରା ଅନେକ ସମସ୍ୟା ମଧ୍ୟରେ ଶବଦାହ କରିଥିଲେ ଗ୍ରାମବାସୀ। ଏହି ମଶାଣି ଉପରେ ତିନୋଟି ୱାର୍ଡର ଲୋକମାନେ ନିର୍ଭରଶୀଳ ଥିବାରୁ ତୁରନ୍ତ ଏଠାରେ ଶବଦାହ ଗୃହ ସହିତ ଲାଇଟ୍, ପାଣି ଆଦିର ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ମୁଣ୍ଡମାଳ ଗ୍ରାମବାସୀ।
ଭାସ୍କର ଚନ୍ଦ୍ର ରାଉତରାୟ, ୱାର୍ଡ ନମ୍ବର 11। କ'ଣ ରହିଛି ମାନେ କ'ଣ, ଆମର ହେଉଛି 6 ନମ୍ବର, 7 ନମ୍ବର, ଏଠିକାର ଯେଉଁ ଯେତେ ଲୋକ ଜନବସତି ଅଛି, ଆମେ ଯାହା ଆଜି ଦେଖିଲୁ, ଅକ୍ଷୟ ବରାଳ ଆଜି ଯେଉଁ ମାନେ ମରିଲେ, ଏ ଜାଗାରେ ମାନେ ଲାଇଟ୍ ନାହିଁ, ପାଣି ନାହିଁ। ଆମେ ନିଜସ୍ୱ ମୋ ନିଜ ଲାଇଟ୍, ମାନେ ଗାଡ଼ିର ଯେଉଁ ଲାଇଟ୍ ଦେଖେଇକିରି ଆମେ ଆଜି ଶବଦାହ କଲୁ। ଏ ଜାଗାର ଗୋଟେ ଅବ୍ୟବସ୍ଥା ରହିଛି। ଚୌଦ୍ୱାର ମ୍ୟୁନିସିପାଲିଟି ଏତେ ମାନେ ନାମଜାଦ ଅଛି, ତାର ଏତେ ହାଇଲାଇଟ୍ ଅଛି, ତେଣୁ ଏଭଳିଆ ଜାଗାରେ ଏଭଳି ଅବ୍ୟବସ୍ଥା ଅଛି। ସେଥିପାଇଁ ଆମେ ଟିକେ ସରକାରଙ୍କୁ ବା ଆମର ଏଠିକାର ଆମ ଯେଉଁ ଚୌଦ୍ୱାର ମ୍ୟୁନିସିପାଲିଟିକୁ ଆମେ ଅନୁରୋଧ କରୁଛୁ, ଏଠିକାର ତୁରନ୍ତ ଯେତେ ଶୀଘ୍ର ଲାଇଟ୍ ବ୍ୟବସ୍ଥା ଏବଂ ମାନେ ଲୋକ ପୋଡ଼ିବା ପାଇଁକା ଗୋଟେ ଘର ଏ ଜାଗା, ତା ସହିତ ଆମର ଯେଉଁ ବଦ୍ଧି ଉପରେ ଅଛି ଏଠି ମାନେ 7, 6, 7, 8, ଆମ ସେଠି ଯେଉଁ 11, 12 ଯେଉଁ ଲୋକମାନେ ଅଛନ୍ତି ଏବଂ ହାଉସିଂ ବୋର୍ଡ଼ କିଛି ଲୋକ ସେଠି ପଢ଼ାଉଛନ୍ତି, ସେଠି ଟିକେ ଲାଇଟ୍ ବ୍ୟବସ୍ଥା ପ୍ଲସ୍ ଆମର ଯେଉଁ ଲାଇଟ୍ ପାଣି ବ୍ୟବସ୍ଥା ଯଦି କରାଯାଏ, ତାହେଲେ ଆମେ ଟିକେ ଏଠି ବହୁତ ଲୋକଙ୍କର କିଛି ମାନେ ଖୁସି ହୁଅନ୍ତୁ।
Bureau report, Utkal news.